ଓମ୍ ଜୟ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ଶ୍ରୀରାମଚନ୍ଦ୍ର ଦର୍ଶନ ଗୁହକ ଶବର ମୁକ୍ତ ହେବା ପଞ୍ଚମ ଭାଗ। ରାଜା ଭାବିଲେ ଜାତି ଅତି ହୀନ, କାଳେ ବିନାଶ କରିବ ମୋହର ନନ୍ଦନ। ଏତେ ପାଞ୍ଚେ ଚାଇ ପତି ତୁରନ୍ତ ରଚାଇ, ସଙ୍ଗେ ସମର କରେ ଅଯୋଧ୍ୟାର ସାଇଁ। କକଡ଼ା ମାସ ବିନ୍ଧେ ବଳ ସୈନ୍ୟ, ସେହିପରି ଶରବିନ୍ଧେ ଗୁହାକେ ଶବର। ଅସ୍ତବ୍ୟସ୍ତ ହୋଇ ଅଯୋଧ୍ୟାରେ ସନ୍ନର, ଭয়ে ପଶକୁ ହଟିଲେ ନ ପାରି ତତ୍କାଳ। ଦୟାମୟ ରଘୁନାଥ ସବୁ ଦେଖୁଥାନ୍ତି, ଭକ୍ତ ଭାବେ ଭଲ ହୋଇ କିଛି ନ କହନ୍ତି। ବହୁ ବାଣ ବିନ୍ଧି ରାଜା ହୋଇ ଅସ୍ତବ୍ୟସ୍ତ, ମନ ଭେଦେ ବାଣବତୀ ବିନ୍ଧିଲେ ତୁରିତ। ସେ ବାଣର ପ୍ରତିକାର ବ୍ରହ୍ମାଣ୍ଡରେ କେହି ନ ଜାଣନ୍ତି, ଅପାର ସେ ଅଟଇ। ପବନ ବେଗେ ମନ ଭେଦି ବାଣ ଗଲା, ଗୋରଖ ଶବରୀ ବିନି ହସ୍ତ ବାନ୍ଧିଲା। ବନ୍ଧନ କରି ତାହାକୁ ଅଯୋଧ୍ୟାର ସାଇଁ, ରଥ ଉପରକୁ ଟେକି ଦେଲେ ପକାଇ। ବନ୍ଧନ ପରିଣ ବ୍ୟାଧି ମନେ ବିଚାରଇ, ଯାହା ଲାଗି ଯୁଦ୍ଧ କରି ସେ ଗଲା କାହିଁ। ଏତେ ପାଞ୍ଚ ବାରେ ଧନ ଧରି ଶବର, ତୁହାଇ ତୁହାଇ ଶର ବିନ୍ଧିଲା ପ୍ରଚୁର। ଦେଖି ସମିତି ମୁନି ଆଚମ୍ବିତ ହୋଇ, ଶ୍ରୀରାମଚନ୍ଦ୍ର ନିକଟେ କହିଲେ ଯାଇ, କୌତୁକ ଦେଖିବା ଲାଗି ପ୍ରଭୁ ରଘୁବର। ଗୁହକ ସମ୍ମୁଖେ ଆସି ହୋଇଲେ ହାଜର। ନବ ଦୁର୍ବାଦଳ କାନ୍ତି ରାଜୀବ ଲୋଚନ, ଦର୍ଶନ କରି ବ୍ୟାଧି ହୋଇଲା କରୁଣ୍ୟ। ଧନୁତୀରେ ଫିଙ୍ଗି ଦେଇ ଯୋଡ଼ି କର ଦୁଇ, ଭକତି ଭୟ ପ୍ରଣାମ ଜଣାଇଲା ତହିଁ। ବସି ବୋଇଲେ ଶ୍ରୀରାମ ଶୁଣ ହେ ଶବର, ଦେଖିବା କିପରି ତୁମ୍ଭେ ପାର ଶର ମୋର। ଆଜ୍ଞା ପାଇ ଶବର ଯିବାର ବିନ୍ଧେ ବାଣ, ଦେଖିଣ ଆନନ୍ଦେ ହେଲି ପ୍ରଭୁ ରଘୁରାୟ। ପିତାଙ୍କ ବୋଇଲେ କର ଯଦି ଆବାହନ, ଖୋଲି ଦିଅନ୍ତୁ ଜନକ ଏହାର ବନ୍ଧନ। ନୃପତି ରାମକୁ ଚାହିଁ କହନ୍ତି ହରଷେ, ତୋର ଲାଗି ପ୍ରାଣ ଦେଇପାରେ ମୁଁ ଅକ୍ଲେଶେ। ବ୍ୟାଧିକୁ ମୁକତି ଲାଗି ଯେବେ ଇଚ୍ଛା ତୋର, ନିଜ କରେ ଖୋଲିଲେ ଆପତ୍ତି ନାହିଁ ମୋର। ତକ୍ଷଣ ଶ୍ରୀରାମ ଗୁହକର ପାଶେ ଯାଇ, କମଳ କର ବନ୍ଧନ ଦେଲେ କହିଟାଇ। ପ୍ରଭୁଙ୍କ କର ପ୍ରଦାନ ପାଇଲ ଶବର, ପୂର୍ବ ଜ୍ଞାନ ତତ୍କ୍ଷଣେ ଫେରିଲା ତାହାର। ପଦ୍ମପାଦେ ନିବେଦନ କରି ଯୋଡ଼ି କର, ବଇଲା ମୋହର ଗାଥା ଶୁଣ ରଘୁବୀର। ମନୁ ହେ ଶବର ଅଟେ ଋଷିର ନନ୍ଦନ, ତବ ପିତା ଯୋଗେ ଭୋଗୁ ବସି ଏହି କଷଣ। ସକଲେ ଆଶ୍ଚର୍ଯ୍ୟ ହୋଇ ଗୁହକ ପାଶୋରି, ଶୁଣିବା ନିମନ୍ତେ ରୁଣ୍ଡ ହେଲେ ଚୌଲଗିରେ। ଶବର ବଇଲା ଶୁଣ ଆହେ ଦୟାମୟ, ମୋର ନାମ ବାମଦେବ ବଶିଷ୍ଠ ତନୟ। ଦିନେ ପିତା ଯାଇଥିଲେ ତପସ୍ୟା ନିମନ୍ତେ, କୁଟୀର ମଧ୍ୟରେ ମୁହିଁ ଥିଲି ଯେ ଏକାନ୍ତେ। ଏ ସମୟରେ ତବ ପିତା ମିଳିଲେ ସ୍ନାୟେ, ବେନି ନୟନ ନୟନ ତାହାଙ୍କ ଗଲେ ଅଶ୍ରୁଧାର। ମତେ ପଚାରିଲେ ପିତା ଅସନ୍ତି କିସନ, ମୁଁ ବୋଇଲି ତପସ୍ୟା ସାରେ ସନ୍ତି ତପରାୟଣ। ଶୁଣି ବଜ୍ରାହତ ତ ସମ ମହିରେ ନୃପତି, ଫେରୁଥିଲେ ଡାକି ମୁହିଁ ବସାଇଲି କତି। ପଚାରିଲି କାହାରି ପାଇଁ କରୁ ରୋଦନ, ତହିଁର କାରଣ ମତେ କହନ୍ତୁ ରାଜନ। ମୋର ବୋଲ ମାନି ତବ ପିତା ଦଶରଥ, କହିଲେ କରିସି ଅନ୍ଧମୁନି ପୁତ୍ର ହତ। ତମସାକ ଜଳ ପାଇ ଋଷି ନନ୍ଦନ, ଯାଇଥିଲେ ତାର ନାମ ସିନ୍ଧୁଗତେ ପୁନଃ। ତାର ମାତା ପିତା ତୁଷାରେ ଆତୁର, ହୋଇଣ ପଠାଇଥିଲେ ଆଣିବାକୁ ନୀଳ। ଓମ୍ ଜୟ ଶ୍ରୀ ସିତାରାମ।